ମା ପଚାରୁଛନ୍ତି, ପିଲାମାନେ ପଚାରୁଛନ୍ତି ଖାଇଲ ନା ନାହିଁ। ଯେତିକି ଖବର ମିଳୁଛି ସେମାନେ ସୁସ୍ଥ ନାହାନ୍ତି, କିନ୍ତୁ ପୀଡ଼ିତ ଅଛନ୍ତି। ମାନେ ପାଟିରେ କହିହେବନି କେତେ ଦୁଃଖ ଏଇଟା। ଏ ଦୁଃଖକୁ କେବେ ବୟାନ କରିହେବନି। ପାଖାପାଖି ରହୁନୁ, କିନ୍ତୁ ଜାଣିଛୁ ଡ୍ରାଇଭର କିଏ ଥିଲେ, ଆସିଷ୍ଟାଣ୍ଟ କିଏ ଥିଲେ, ଖବର ଜାଣିଛୁ। କିନ୍ତୁ ସେମାନଙ୍କ ବିଷୟରେ ଏତିକି ଜାଣିଛୁ ଯେ ସେମାନେ ଚିକିତ୍ସିତ ଅଛନ୍ତି। ପରିବାର ବିଷୟରେ ନାହିଁ, କେବଳ ତାଙ୍କ ବିଷୟରେ କେମିତି ଥିଲେ, କେଉଁଠି ଅଛନ୍ତି, କ'ଣ ଅଛନ୍ତି, କେଉଁଠି ଚିକିତ୍ସିତ ଅଛନ୍ତି, ଏଇ ବିଷୟରେ କେବଳ।
ଏମ୍ସ ହସ୍ପିଟାଲରେ ଆସିଥିବା ସମସ୍ତ ଶବଗୁଡ଼ିକ ମଧ୍ୟରେ ଯଦି ଲୋକମାନେ ଯେଉଁମାନେ ଆସୁଛନ୍ତି ନିଜର ସମ୍ପର୍କୀୟମାନଙ୍କର ମୃତଦେହକୁ ନେବା ପାଇଁ, ତାହେଲେ ସେମାନଙ୍କୁ ସହଯୋଗର ହାତ ବଢ଼ାଇବା ଭିତରେ ମଧ୍ୟ ରେଲୱେର ଖାସ୍ କରିକି ଏଇ ଯେଉଁ ସ୍କାଉଟର ଡ୍ରେସ୍ ପିନ୍ଧିକି, ଯେଉଁ ୟୁନିଫର୍ମ ପିନ୍ଧିକି ସମସ୍ତେ ଠିଆ ହେଇଛନ୍ତି, ଏ ଭାଇମାନଙ୍କର ହାତ ମଧ୍ୟ ବହୁତ ବଡ଼ ରହିଛି ଆଉ ସମସ୍ତେ ମଧ୍ୟ ସମସ୍ତଙ୍କୁ ସହଯୋଗ କରିଚାଲିଛନ୍ତି। ତେବେ ବର୍ତ୍ତମାନ ସମୟରେ ଭୁବନେଶ୍ୱର ଏମ୍ସକୁ, ଭୁବନେଶ୍ୱରକୁ ବିଭିନ୍ନ ହସ୍ପିଟାଲରେ ଥିବା ସମସ୍ତ ଶବଗୁଡ଼ିକୁ ଏଇ ଏମ୍ସକୁ ଅଣାଯାଉଛି। ତେଣୁକରି ୟାଙ୍କ ପାଇଁ ମଧ୍ୟ ପୁଣି ଆହୁରି ସମୟ ବଢ଼ୁଛି, ଆହୁରି ତାଙ୍କ କାର୍ଯ୍ୟ ଉପରେ ମଧ୍ୟ ସେମିତି କାର୍ଯ୍ୟଦକ୍ଷତାକୁ ମଧ୍ୟ ଦେଖିବା ପାଇଁ ପୁଣି ଆହୁରି ସମୟ ସୀମା ତାଙ୍କର ବଢ଼ି ଚାଲିଛି। ତାଙ୍କ ସହିତ କଥା ହେବା। ଆଜ୍ଞା, ଟିକେ ଆପଣଙ୍କ ପରିଚୟଟା ଦେବେ।
ମନୋଜ କୁମାର ରାଉତରାୟ, ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼୍ସର ଏକ ସଦସ୍ୟ ତଥା ଲିଡର, SWB scouts.
ଆପଣଙ୍କ କାନ୍ଧରେ ଇଷ୍ଟକୋଷ୍ଟ ରେଲୱେ ମଧ୍ୟ ଲେଖା ହେଇଛି, ତାର ମାନେଟା କ'ଣ?
ଇଷ୍ଟକୋଷ୍ଟ ରେଲୱେ ହେଉଛି ଆମର ଜୋନ୍, ଯାହାର ବ୍ୟାନର ତଳେ ଆମେ ସମସ୍ତେ କାର୍ଯ୍ୟରତ ଚାକିରିଆ। ଏଇ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼୍ସ ଆସୋସିଏସନ୍ ତରଫରୁ ଆମେ ଏଇ ସମାଜ ସେବା କରି ଏଇ ଚାକିରିଟି ପାଇଛୁ। ତେଣୁ ଆମର ଇଷ୍ଟକୋଷ୍ଟ ରେଲୱେର ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଅଛନ୍ତି, ସେମାନେ ଯେତେବେଳେ ଆମକୁ ଏଇ ସହଯୋଗର ସାହାଯ୍ୟ କରିବା ପାଇଁ ସୁବିଧା ସୁଯୋଗ ଦେଇଥିଲେ, ସେଇ ସୁବିଧା ସୁଯୋଗର ସାହାଯ୍ୟ ନେଇ ଆମେ ଆଜି ଏଠି ଏକତ୍ରିତ ହୋଇଛୁ ଆମର ଅଫିସରଙ୍କର ସହଯୋଗରେ, ଯେ ଯେଉଁମାନେ ଆସିବେ ତାଙ୍କର ଶବ ନେବା ପାଇଁକା, ତାଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ତାଙ୍କର ମାନସିକ ସ୍ଥିତିକୁ ସୁଦୃଢ଼ କରିବା, ତାଙ୍କର ଖାଦ୍ୟପେୟର ବ୍ୟବସ୍ଥା ସୁରକ୍ଷିତ ବୁଝିବା, ଯେଉଁ ସମାଜସେବୀମାନେ ତାଙ୍କ ବ୍ୟବସ୍ଥା ଦେଉଛନ୍ତି ତାକୁ ଠିକ୍ ଭାବରେ କେମିତି ପାଇବେ, ଅଫିସର କାର୍ଯ୍ୟାଳୟ କିଭଳି ତାଙ୍କର ଯେଉଁ କାର୍ଯ୍ୟକ୍ରମ କରୁଛି ସେମାନେ କେମିତି ଆର୍ଥିକ ବ୍ୟବସ୍ଥା ପାଇବେ, ଯିବା ପାଇଁ ବ୍ୟବସ୍ଥା ହେବ, ସେସବୁ ଠିକ୍ ଜାଗାରେ ପହଞ୍ଚାଇବା ଆମର ଦାୟିତ୍ୱ।
କେବଳ ଏଇଠି ହସ୍ପିଟାଲରେ ଆପଣମାନେ ଏଠି ନିୟୋଜିତ ଥିଲେ ନା ନାଇଁ, ଯେତେବେଳେ ଦୁର୍ଘଟଣା ଘଟିଥିଲା ସେ ଦୁର୍ଘଟଣା ସ୍ଥଳକୁ ବି ଯାଇଥିଲେ?
ଦୁର୍ଘଟଣା ସ୍ଥଳକୁ ଆମେମାନେ ଯାଇନଥିଲୁ। ସେଠି ପାଖରେ ଯିଏ ଲୋକାଲ ଆମର ଥିଲେ ସେଇମାନେ ସବୁ ସେଠି ସହଯୋଗ କରୁଥିଲେ, ମେମ୍ବରମାନେ ସେଠି ସହଯୋଗ କରୁଥିଲେ।
ବର୍ତ୍ତମାନ ଏଠି ଆପଣଙ୍କର କେତେ ଜଣ ମେମ୍ବର ଏଠି ଉପସ୍ଥିତ ଅଛନ୍ତି?
ଏଠି ଆମର ମେମ୍ବର 25 ଜଣ ମେମ୍ବର ଉପସ୍ଥିତ ଅଛନ୍ତି। ଆଉ ସ୍ପେଶାଲ କରି କ'ଣ, ଆମେ ଯଦି ସମସ୍ତ ଭଲେଣ୍ଟିୟର ଡାକିଥାନ୍ତୁ, ଆମେ ଏଠି କାର୍ଯ୍ୟର ଯେତିକି ଅଛୁ ଆମେ 25 ଜଣ ସଫିସିଏଣ୍ଟ ବୋଲି ଯେଉଁମାନେ ଚାକିରି କରିଛୁ ସେଇମାନଙ୍କୁ ଡାକରା ଦିଆଯାଇଛି। ନହେଲେ ସେମିତି ହେଇଥିଲେ ତ ଆମେ ଆହୁରି ଏଠି ଶହେ ଶହେ ସଂଖ୍ୟାରେ ବି ଯୋଗଦାନ ଦେଇପାରିଥାନ୍ତୁ। ତେଣୁ ଯେଉଁମାନେ କାର୍ଯ୍ୟର ଚାକିରି କରିଛନ୍ତି ସେଇମାନଙ୍କୁ ଚାକିରିର ଆମର ଅଫିସରଙ୍କ ସହଯୋଗରେ ତାଙ୍କୁ ଡକାଯାଇଛି। ଏଠି 25 ଜଣ ମେମ୍ବର ରହି ଆମେ ଏଇ ଯେଉଁ ଦୁଃଖିତ ପୀଡ଼ିତ ଅବସ୍ଥାରେ ଅଛନ୍ତି ତାଙ୍କୁ କେମିତି ମାନସିକ ସ୍ଥିତିରୁ ଦୂର କରି ତାଙ୍କୁ ଠିକ୍ ଜାଗାରେ ପହଞ୍ଚାଇବା, ସେଇ ବ୍ୟବସ୍ଥାରେ ଆମେ ତାଙ୍କୁ ସହଯୋଗ କରୁଛୁ।
ତେବେ ଆଉ କିଛି ଆଉ ଜଣଙ୍କ ସହିତ ମଧ୍ୟ କଥା ହେବା। ଭାଇ, ଟିକେ ଆପଣ ପରିଚୟ।
ମୁଁ ତ୍ରିଲୋଚନ ସାହୁ, ଆମର ଯେଉଁ East Coast Railway Bharat Scout and Guide ଅଛି, ସେଥିରେ ମଞ୍ଚେଶ୍ୱର ଗ୍ରୁପ୍ର ଗ୍ରୁପ୍ ଲିଡ଼ର ଦାୟିତ୍ୱ ରହିଛି।
ଏଠି ଯେଉଁ ସହଯୋଗର ହାତ ବଢ଼ାଉଥିଲେ, ସମସ୍ତଙ୍କ ପାଖରେ ପହଞ୍ଚୁଥିଲେ, କେମିତି କ'ଣ ଅନୁଭୂତି ରହିଛି?
ଆଜ୍ଞା, ଏଇଟା ତ ଆମର ମୂଳ କର୍ତ୍ତବ୍ୟ ରହିଛି। ସ୍କାଉଟ୍ ଗାଇଡ଼ ଯେହେତୁ ଦେଶ ସେବା ଆମର, ଆମେ ସେଇ ଶିଖିକିରି ଆସିଛୁ। ତେଣୁ ଯେମିତି ଆମକୁ ଖବର ମିଳିଲା, ଆମେ ତୁରନ୍ତ ପରଦିନ ସକାଳେ ଆସି ପହଞ୍ଚିଲୁ ଏବଂ ଆମର ଯେଉଁମାନେ ଦେହାନ୍ତ ହୋଇଯାଇଛନ୍ତି ତାଙ୍କର ଯେଉଁ ପରିଜନମାନେ ଆସୁଛନ୍ତି ବିହାର, ୱେଷ୍ଟବେଙ୍ଗଲ, ଆମର ଓଡ଼ିଶାର ମଧ୍ୟ ଯେ ଯେଉଁଠୁ ବି ଆସୁଛନ୍ତି, ତାଙ୍କୁ କେମିତି ତାଙ୍କର ସୁବିଧାରେ ତାଙ୍କୁ ଶବ ମିଳିଯିବ ଏବଂ ତାଙ୍କ ଶବକୁ ନେଇକରି ସେଠି ପହଞ୍ଚାଇବା କର୍ତ୍ତବ୍ୟ ମଧ୍ୟ ଆମେ କରୁଛୁ। ଆମ ରେଲୱେ ତରଫରୁ ବହୁତ ସୁବିଧା ବ୍ୟବସ୍ଥା କରାହେଇଛି। ତାଙ୍କର ଯେଉଁ ସହଯୋଗ ରାଶି ମଧ୍ୟ ତାଙ୍କୁ କେମିତି ପ୍ରଦାନ କରାଯିବ ତୁରନ୍ତ, ସେ ବ୍ୟବସ୍ଥା ମଧ୍ୟ ଆମେ ସେଇଟା ତଦାରଖ କରୁଛୁ।
ଆଜ୍ଞା, ଆପଣ ତ ୟୁନିଫର୍ମ ପିନ୍ଧି ନାହାନ୍ତି, ଆପଣ କ'ଣ ସେଇ ତାଙ୍କରି ଷ୍ଟାଫ୍ ନା ଆଉ କିଏ?
ମୁଁ ବି ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼୍ସର ମେମ୍ବର, ଖୋର୍ଦ୍ଧା ରୋଡ଼ର ମେମ୍ବର। ମୁଁ ବି ୟାଙ୍କ ସାଙ୍ଗରେ ଆସିଛି। ୟାଙ୍କ ସାଙ୍ଗରେ ସହଯୋଗ ଯେମିତି ମାନେ ପୀଡ଼ିତମାନଙ୍କୁ କେମିତି ସହଯୋଗ କରିବ, ସେଇଟା ମୂଳ କର୍ତ୍ତବ୍ୟ ଆମର।
ବୟସରେ ଦେଖିଲେ ଯଥେଷ୍ଟ ବଡ଼ ଭଳି ଲାଗୁଛନ୍ତି। ତେଣୁ କରିକି ଏଇ ଯେଉଁ ଅନୁଭୂତି, ଏଇ ଯେଉଁ କାର୍ଯ୍ୟଶୈଳୀ, କାର୍ଯ୍ୟଦକ୍ଷତା ଏମାନଙ୍କୁ କେମିତି ଆପଣ ଶିଖାଉଛନ୍ତି, କେମିତି ଦେଖାଉଛନ୍ତି?
ସ୍କାଉଟ୍ର ମୂଳ କର୍ତ୍ତବ୍ୟ ହେଲା ସାହାଯ୍ୟ କରିବା, ପର ଉପକାର କରିବା। ତେଣୁ ସେଇ ଆମକୁ ପ୍ରଥମରୁ ଶିଖାଯାଇଛି ପର ଉପକାର କେମିତି କରିବ। ତେଣୁ ଆମକୁ ଯେମିତି ମେସେଜ୍ ମିଳୁଛି କୌଣସି ଜାଗାରୁ ଯେ ଆମକୁ କାହାକୁ ଜଣକୁ ସାହାଯ୍ୟ କରିବାର ଅଛି, ଆମେ ତୁରନ୍ତ ଆଗେଇ ଯାଉ।
ଏଥିରେ ଢିଲା କରିନାହାନ୍ତି?
କେବେ ଢିଲା ନାହିଁ।
କେମିତି ରହିଲା ଏଇ ଯେଉଁ ବର୍ତ୍ତମାନ ସମୟରେ ଏଇ ଯେଉଁ ହସ୍ପିଟାଲରେ ବର୍ତ୍ତମାନ ଯେତିକି ଜଣ ବଡି, ଯେତିକି ବଡି ଥିଲା ତାଠୁ ପୁଣି ଆହୁରି ମଧ୍ୟ ବଡି ଆସୁଛି, ତେଣୁ ନିହାତି ଭାବରେ ସମୟ ବି ଆଗକୁ ଆହୁରି ବି ଟାଇମ୍ ଦେବାକୁ ପଡ଼ିବ। ଦିନବେଳା ଯେଉଁ ଖରା ରହୁଛି, ସେ ଖରାର ଗରମ ବି ବହୁତ ଜୋର ରହୁଛି, ତା ଭିତରେ ବି ସମସ୍ତଙ୍କ ପାଖରେ ଏମିତି ଠିଆ ହେଉଛନ୍ତି 24 ଆୱାର।
ସେଇଟା ତ ଆମ କର୍ତ୍ତବ୍ୟ। ଖରା ବର୍ଷାକୁ ନ ନେଇକି କେମିତି ଆମର ଯେଉଁ ବାହାରୁ ଆସିଛନ୍ତି, ଯେଉଁ ପୀଡ଼ିତ ଲୋକମାନେ ଆସିଛନ୍ତି, ସେମାନେ କେମିତି ଭଲରେ ସେମାନଙ୍କ ଜାଗାକୁ ତାଙ୍କର ପ୍ରିୟଜନ ଯେଉଁ ମୃତ୍ୟୁବରଣ କରିଛନ୍ତି ତାଙ୍କ ପ୍ରିୟଜନମାନଙ୍କୁ ନେଇକି ଯାଇପାରିବେ, ସେଇଟା ହେଲା ମୂଳ ଲକ୍ଷ୍ୟ। ସେଇ ଲକ୍ଷ୍ୟକୁ ନେଇକି ଆମେ କାର୍ଯ୍ୟ କରୁଛୁ।
ଆପଣଙ୍କ ଡିଭିଜନର କଥା କହି ଯଦି ପଚାରିବେ, ତାହେଲେ ଯେଉଁ ଟ୍ରେନ୍ରେ ଯେଉଁ ଡ୍ରାଇଭର ଥିଲେ, ଯେଉଁ ପାଇଲଟ୍ ଥିଲେ, ବୋଧେ ଆପଣଙ୍କ ଡିଭିଜନର, ଖୋର୍ଦ୍ଧା ଡିଭିଜନର, ତାଙ୍କ ବିଷୟରେ କିଛି ଖବର ପାଇଛନ୍ତି?
ନା, ସେ ବିଷୟରେ ମୁଁ କିଛି କହିପାରିବିନି।
ଖବର ପାଇଛନ୍ତି?
ନା, ସେମାନେ କ'ଣ ଅଛନ୍ତି ସେ ଖବର ମୋ ପାଖରେ।
ଦୁଃଖ ଲାଗୁନି ଆଜ୍ଞା, ଆପଣଙ୍କ ଡିଭିଜନର ଲୋକ ଗୋଟେ ଏମିତି ଦୁର୍ଘଟଣାରେ ଗ୍ରସ୍ତ ହେଲେ?
ସେ ଦୁଃଖ ଲାଗୁଛି, ସେଇଟା କେବଳ ଉପର ମହଲ ଅଫିସର କହିପାରିବେ, ସେଇଟା ଆମ ପାଖରେ ଖବର ନାହିଁ।
ମୁଁ ସେ ବିଷୟରେ କହିବାକୁ ଚାହୁଁନି କ'ଣ ମାନେ, କିନ୍ତୁ ଗୋଟେ ଲୋକ ଆପଣଙ୍କ ଭଳି ଜଣେ ଷ୍ଟାଫ୍, ଆପଣଙ୍କ ଷ୍ଟାଫ୍ ଜଣେ ଗୋଟେ ଟ୍ରେନ୍ ଚଳାଉଥିଲେ ବି ସେଇ ଆପଣଙ୍କର ହିଁ ଷ୍ଟାଫ୍, ଆପଣଙ୍କର ସାଙ୍ଗରେ ହସିଥିବେ, ଦେଖା ହେଇଥିବେ, କଥା ହେଇଥିବେ, ତେଣୁକରି ତାଙ୍କର ମାନେ କେମିତି ଅଛନ୍ତି, ବଞ୍ଚିଛନ୍ତି ନା ନାଇଁ ଚାଲି ଯାଇଛନ୍ତି, ହୁଏତ କେହି ଖବର ମେ ବି କେତେ ଜଣ ପାଉନାହାନ୍ତି, ଆଉ କିଛି ଜଣଙ୍କର ଯେଉଁ ଅଛନ୍ତି ସୁସ୍ଥ ଅଛନ୍ତି ନ ଅଛନ୍ତି, କିଛି ତ ଖବର ପାଇଥିବେ ନା ପାଇନାହାନ୍ତି?
ଯେତିକି ଖବର ମିଳୁଛି ସେମାନେ ମାନେ ସୁସ୍ଥ ନାହାନ୍ତି, କିନ୍ତୁ ପୀଡ଼ିତ ଅଛନ୍ତି, ମାନେ ଚିକିତ୍ସିତ ଅଛନ୍ତି, ଏତିକି ଆମେ ଖବର ପାଇଛୁ।
ଏତେ ବଡ଼ ଦୁର୍ଘଟଣାରେ ସେମାନେ ବି ଘାଇଲା ଅଛନ୍ତି, କେତେ ଦୂର ଯାଏଁ ଦୁଃଖ ଲାଗୁଛି?
ଏ ଦୁଃଖ ତ କହିହେବନି, ମାନେ ପାଟିରେ କହିହେବନି କେତେ ଦୁଃଖ ଏଇଟା। ଏ ଦୁଃଖକୁ କେବେ ବୟାନ କରିହେବନି।
ତାଙ୍କୁ ଚିହ୍ନିଛନ୍ତି କେବେ? ପାଖାପାଖି ଗୋଟେ କ୍ୱାର୍ଟରରେ ରୁହନ୍ତି କି?
ନା, ପାଖାପାଖି ରହୁନୁ, କିନ୍ତୁ ଜାଣିଛୁ ଡ୍ରାଇଭର କିଏ ଥିଲେ, ଆସିଷ୍ଟାଣ୍ଟ କିଏ ଥିଲେ, ଖବର ଜାଣିଛୁ, କିନ୍ତୁ ସେମାନଙ୍କ ବିଷୟରେ ଏତିକି ଜାଣିଛୁ ଯେ ସେମାନେ ଚିକିତ୍ସିତ ଅଛନ୍ତି।
ତାଙ୍କ ପରିବାର ଲୋକ କେମିତି ଅଛନ୍ତି?
ନା, ସେ ବିଷୟରେ କିଛି ଖବର
ମାନେ ତଥାପି କେମିତି, ମାନେ କାହିଁକିନା ତାଙ୍କର ବି ଗୋଟେ ମାନସିକତା ମଣିଷର।
ତା ପରଦିନଠୁ, ଆକ୍ସିଡେଣ୍ଟ ପରଦିନଠୁ ଆମେ ଏଠି ନିଜ ମାନେ ଆମେ ଏଠୁ ଆସୁଛୁ, ରାତି 11ଟା ବେଳେ ଘରକୁ ଯାଉଛୁ, ପୁଣି ସକାଳ 9ଟା ବେଳକୁ ଆସୁଛୁ। ତେଣୁ ସେ ବିଷୟରେ କିଛି ନାହିଁ।
ଆପଣଙ୍କ ପରିବାର ଲୋକ କେମିତି ଅଛନ୍ତି?
ଆମ ପରିବାର ଠିକ୍ ଅଛି।
ପଚାରୁନାହାନ୍ତି କ'ଣ ଖାଇଲ କ'ଣ ପିଇଲ?
ହଁ, ଫୋନ୍ କରିକି ନିଶ୍ଚୟ ପଚାରିବେ ଯେ ଖାଇଲ କ'ଣ, ଖାଇଲ ନା ନାହିଁ। ମା ପଚାରୁଛନ୍ତି, ପିଲାମାନେ ପଚାରୁଛନ୍ତି ଖାଇଲ ନା ନାହିଁ, କେମିତି କାର୍ଯ୍ୟ କରୁଛ, ସେ ବିଷୟରେ ପଚାରୁଛନ୍ତି।
ଏଠୁ ଆପଣ ଘରକୁ ଯାଉଛନ୍ତି ନା ଯାଉନାହାନ୍ତି?
ଯାଉଛୁ।
ଯାଉଛନ୍ତି। ଘରକୁ ଗଲା ପରେ କ'ଣ ମାନେ ସମସ୍ତେ ଦେଖିକି ଯାହାହେଲେ ବି ଗୋଟେ ଏତେ ସମୟ ରହୁଥିବେ, ଗୋଟେ ଦେହରୁ ଗୋଟେ ଗନ୍ଧ ଆସୁଥିବ।
ଘରକୁ ଯିବା ପୂର୍ବରୁ ନିଶ୍ଚୟ ପରିଚ୍ଛନ୍ନ ପରିଷ୍କାର ହେଇକି ଘରକୁ ପଶିବାର କଥା। ପରିଷ୍କାର ପରିଚ୍ଛନ୍ନ ହେଇ ଘର ଭିତରକୁ ଯାଉଛୁ। ଆଉ
ଯେତେବେଳେ ନିଜ ପରିବାର ଦେଖୁଛନ୍ତି, ସେମିତି ଡ୍ରାଇଭର ଏ ଯେଉଁ ଲୋକଙ୍କର ପରିବାରକୁ ବି ତ କିଛି ତ ଆଟଲିଷ୍ଟ ବୁଝିଥିବେ କି କେମିତି ପରିସ୍ଥିତିରେ ଅଛନ୍ତି, ତାଙ୍କୁ ଗୋଟେ ସାନ୍ତ୍ୱନା ତ ଦେଇଥିବେ।
ନାଇଁ, ତା ପରଦିନଠୁ କହିଲୁ ପରା, ତା ପରଦିନଠୁ ଆମେ ଏଠି।
ଏବେଠୁ କ'ଣ ଯାଇନାହାନ୍ତି କି? ଆଉ
ଯାଇଛୁ, କିନ୍ତୁ ରାତି 10ଟା 11ଟା ବେଳେ ଘରେ ପହଞ୍ଚିବୁ। ପୁଣି
ପଚାରିଥିବେ କି ଆରେ ସେଇ ଲୋକ
ଏଇ ସାଙ୍ଗମାନଙ୍କ ସାଙ୍ଗରେ ଯାହା କଥାବାର୍ତ୍ତା ହେଉଛୁ।
ସେଇ କ'ଣ କେମିତି ଅଛନ୍ତି କିଛି ପଚାରିଛନ୍ତି?
ପରିବାର ବିଷୟରେ ନାହିଁ, କେବଳ ତାଙ୍କ ବିଷୟରେ କେମିତି ଥିଲେ, କେଉଁଠି ଅଛନ୍ତି, କ'ଣ ଅଛନ୍ତି, କେଉଁଠି ଚିକିତ୍ସିତ ଅଛନ୍ତି, ଏଇ ବିଷୟରେ କେବଳ।
ପରିବାର ଲୋକ କେମିତି ମାନସିକତା ତାଙ୍କର ରହିଛି?
ନା, ସେ ବିଷୟରେ କହିପାରିବିନି।
ଏତେ ସ୍ୱାର୍ଥପର?
ନା, ସେଇଟା ସ୍ୱାର୍ଥପର ନୁହେଁ, ଏ ବିଷୟରେ ଖବର ନେଇ।
ଠିକ୍ ଅଛି, ଯାହା ବି ହଉ, କିନ୍ତୁ ଗୋଟେ ଶୁଣୁଥିଲେ ମାନେ ଏଇଟା ପଚାରିବା କଥା ନୁହଁ, ତାଙ୍କ ଡିପାର୍ଟମେଣ୍ଟାଲ କଥା ମୁଁ ବି ପଚାରିବାକୁ ଚାହୁଁନି, କିନ୍ତୁ ଭାଇ କହିବାକୁ ବି ଚାହୁଁନାହାନ୍ତି, କିନ୍ତୁ ନିହାତି ଭାବରେ ଗୋଟେ ଦୁର୍ଘଟଣା ସାଧାରଣ ଲୋକ ପାଇଁ ନୁହଁ। ଏଇଭଳି ଭାଇମାନେ, ଏଇ ଯେଉଁ ଭାଇମାନେ ଅଛନ୍ତି, ଖାସ୍ କରିକି ବର୍ତ୍ତମାନ ଦେଖିପାରୁଥିବେ ସ୍କାଉଟ୍ ଆଣ୍ଡ ଗାଇଡ଼ର ୟୁନିଫର୍ମ ପିନ୍ଧିଛନ୍ତି, କିନ୍ତୁ ଏମାନେ ବି ରେଲୱେର ଆଙ୍କରି ହିଁ ଷ୍ଟାଫ୍, ଯିଏକି ସେ ଟ୍ରେନ୍ ଚଲାଉଥିଲେ, ସେଇ ତାର ଆସିଷ୍ଟାଣ୍ଟ ବି ଥିଲେ, କିନ୍ତୁ ସେଇ ଲୋକୋ ପାଇଲଟ୍ ଯିଏ, ସେମାନଙ୍କ ଆଙ୍କରି ଏଇଭଳି ଭାଇମାନଙ୍କ ଯେଉଁ କହିପାରୁନାହାନ୍ତି, କିନ୍ତୁ ମୁହଁରେ ହସ ଥିଲେ ବି ତାଙ୍କ ମନର ଦୁଃଖ ସେ ହସରୁ ହିଁ ଜଣାପଡ଼ିଯାଏ। ତେଣୁ କରିକି ଭଗବାନ କରନ୍ତୁ ଯେଉଁ ଲୋକମାନେ ଚାଲିଯାଇଛନ୍ତି ସେମାନଙ୍କ ପରିବାରକୁ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଆଉ ଯେଉଁମାନେ ବଞ୍ଚି ଯାଇଛନ୍ତି ସେମାନଙ୍କ ପରିବାରକୁ ମଧ୍ୟ ଧୈର୍ଯ୍ୟ ଦିଅନ୍ତୁ, ଭଗବାନ ସହାୟ ହୁଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।